ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବି ଆଳୁ ମସଲା ଭଜା। ଏ ଟିକେ ବଡ଼ ବଡ଼ ସାଇଜ୍ ଅଛି ଆକୁ, ସେଥିପାଇଁ ମୁଁ ଟିକେ ଛୋଟ ଛୋଟ ସାଇଜ୍ କରିଦେଉଛି କୋବି ଗୁଡ଼ିକୁ। ବର୍ଷା ଦିନରେ କୋବି, ଏଥିରେ ପୋକ କାଳେ ଥିବ, ସେଥିପାଇଁ ମୁଁ ପାଣିରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି।
ଝିଅ, ଆଜି କ'ଣ ରୋଷେଇ କରିଛ?
ଏଇ ଯେଉଁ ବୋଉ ଆଣିଥିଲା ଫୁଲକୋବି, ଫୁଲକୋବି ଆଳୁ ମସଲା ଭଜା କରିବି ଆଉ।
ବର୍ଷା ଦିନରେ ଫୁଲକୋବିରେ ପୋକ ଲାଗିନାହାନ୍ତି?
ଏଇ ଯେଉଁ ହଳଦୀ ପାଣି, ଯେଉଁ ପାଣିରେ ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଛି, ହେଲା ପୋକ ଥିଲେ ବାହାରି ଯିବେନି। ସାନ, ପାଣି ପାଇଁ ଆସିଛ?
ହଁ, ବୋଲି ଝିଅ କ'ଣ କରିଛି ଟିକେ ଦେଖିନି।
ହଉ ବସ, ମୁଁ କରିଦିଏ, ହିଁ ଖାଇବା।
ହଉ।
କଢ଼େଇ ଭଲ ଭାବରେ ଗରମ ହେଇଗଲାଣି, ଏବେ ଏଥିରେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେଉଛି। ଏବେ ଏଥିରେ କାଟି ରଖିଥିବା ଆଳୁ ଫୁଲକୋବି ଭାଜିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ କିଛି ହଳଦୀ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ। ଏବେ ଆକୁ ମୁଁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି ଆଳୁ କୋବି ଟିକେ ସିଝିବା ପାଇଁ। ଏବେ ଏଥିରେ କାଟି ରଖିଥିବା ଟମାଟୋ ଦେଇଦେବା। ଏବେ ଏଥିରେ ପିଆଜ, ରସୁଣ, ଅଦା, ଜିରାର ଗୋଟେ ପେଷ୍ଟ ଦେଇଦେବା। ଏଥିରେ ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେଇଦେବା।
କିଛି ଧନିଆ ଗୁଣ୍ଡ। ଏବେ ମୁଁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ବହୁତ କମ୍ ସମୟରେ ସହଜ ଉପାୟରେ ପ୍ରସ୍ତୁତ ହେଇଗଲା କୋବି ଆଳୁ ମସଲା ଭଜା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।